ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷିବ। 28 ଯାଏ ସାରା ରାଜ୍ୟରେ ଜାରି ରହିବ ବର୍ଷା। ବଢ଼ିପାରେ ମହାନଦୀ, ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗର ଜଳସ୍ତର। ସତର୍କ ରହିବାକୁ ପରାମର୍ଶ। ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ। ପ୍ରବଳ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଦୃଷ୍ଟିରୁ ଛୁଟି ବାତିଲ ଘୋଷଣା। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବ ଖୋଲା। ଅଧିକାରୀ ଓ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବ୍ରହ୍ମପୁର ଶେରଗଡ଼ ଥାନା ସୁନାଥର ଗ୍ରାମରେ ଚାଞ୍ଚଲ୍ୟ। ବ୍ୟବସାୟୀଙ୍କୁ ଗୁଳିମାଡ଼ ସହ ବୋମାମାଡ଼। ଗୁରୁତର ଅବସ୍ଥାରେ ବଡ଼ ମେଡିକାଲ ସ୍ଥାନାନ୍ତର। ଦୁର୍ବୃତ୍ତ ଫେରାର, ପୋଲିସର ତଦନ୍ତ। ଜଗତସିଂହପୁରରେ ସିରିଜ ଦୁର୍ଘଟଣା। ଦୁଇ ବାଇକ୍ ଚାଳକଙ୍କୁ ଧକ୍କା ଦେଲା କାର, ଦୁଇ ଆହତ। ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ସେପଟେ ଭୋଗରାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଗାଡ଼ିକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଏବଂ ଆଜିଠାରୁ ବଳଙ୍ଗା ମାମଲାର ତଦନ୍ତ ହେବ ତ୍ୱରାନ୍ୱିତ। ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏବଂ ପୋଲିସ। ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ନେଇଛି ପୀଡ଼ିତାଙ୍କ ବୟାନ। ସେପଟେ ଜଟଣୀ ଥାନାରେ ଜଣେ ଯୁବକଙ୍କୁ କରାଯାଇଛି ପଚରାଉଚରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆହୁରି 3 ଦିନ କାଚିବ ବର୍ଷା। 28 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ। କାରଣ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଧୀରେ ଧୀରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ପଶ୍ଚିମବଙ୍ଗର ଗାଙ୍ଗେୟ ଉପକୂଳ, ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ରାଜ୍ୟରେ ଆସନ୍ତା 28 ତାରିଖ ଯାଏଁ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନକୁ ଯନ୍ତ୍ରପାତି ସହ ସତର୍କ ରହିବାକୁ କହିଥିବା ବେଳେ ତୁରନ୍ତ ରାଜ୍ୟ ଆପତକାଳୀନ ଅପରେସନ କେନ୍ଦ୍ରକୁ ଜଣାଇବାକୁ କହିଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀଙ୍କୁ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବେଶ ନ କରିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଛୁଟି ବାତିଲ। ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ବାତିଲ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଜି ଖୋଲା ରହିବ। ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗ୍ରାମର ପୂର୍ବତନ ସରପଞ୍ଚ ରାଜେଶ ଜେନାଙ୍କ ବାପା କାଳିଆ ଜେନାଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘର ସମ୍ମୁଖରେ ବୋମାମାଡ଼ ସହ ଗୁଳିଚାଳନା ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ କାଳିଆଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତେବେ ଦେଖିବା ଯଦି ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲା ପୁରାପୁରି ଭାବରେ ଅଶାନ୍ତ ହୋଇ ଉଠିଛି। କାହିଁ କେବେଠାରୁ ବି ଦେଖିବାକୁ ଯଦି ମିଳୁଛି, ଅପରାଧ ପରେ ଅପରାଧ ଘଟି ଚାଲିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗ୍ରାମରେ ଯଦି ଦେଖିବା, ବୋମାମାଡ଼ ହୋଇବା ସହିତ ଗୁଳିମାଡ଼ ମଧ୍ୟ ହୋଇଛି। ତେବେ ପୂର୍ବତନ ସରପଞ୍ଚଙ୍କ ବାପା କାଳିଆ ଜେନାଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ଆସୁଛି। ତେବେ ଇଏ କେତେବେଳର ଘଟଣା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି?
ଯେମିତି ପୋଲିସ ପ୍ରତି ଆଉ ଡର ନାହିଁ, ଯାହାଫଳରେ ଏଭଳି ଅପରାଧିକ କାର୍ଯ୍ୟକଳାପ ଗୋଟିଏ ପରେ ଗୋଟେ ଘଟୁଛି। ଯେହେତୁ ଇଏ ଶେରଗଡ଼ ଥାନା ସୁନାଧର ଅଞ୍ଚଳରେ ଯାହା ସୂଚନା ରହୁଛି, ରାକେଶ ଜେନା ଯିଏ ରହିଛନ୍ତି ପୂର୍ବତନ ସରପଞ୍ଚ, ତାଙ୍କ ବାପା ସେଇ ଗାଁ ନିକଟ ପୋଖରୀ ହୁଡ଼ାରେ ବସିଥିଲେ। ହଠାତ୍ ଗତକାଲି ରାତିରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଆସିଥିଲେ, ତାଙ୍କ ଉପରକୁ ପ୍ରଥମେ ବୋମାମାଡ଼ କରିଥିଲେ, ପରବର୍ତ୍ତୀ ସମୟରେ ଜିରୋ ପଏଣ୍ଟରେ ତାଙ୍କ ଉପରକୁ ଗୁଳିମାଡ଼ କରିକି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ କହିପାରିବା ଇଏ ଗୋଟେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ରାଜନୈତିକ ନେତୃତ୍ୱ ପରିବର୍ତ୍ତନ ହେଇଛି, ଏ ସମୟରେ କ୍ଷମତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଛକା ପଞ୍ଜା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହବନି। ଏ ଶେରଗଡ଼ ଅଞ୍ଚଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏ ଅଞ୍ଚଳରେ ଏ ଗୁଳିମାଡ଼ ଘଟଣା ଆମେ କହିପାରିବା ଧୀରେ ଧୀରେ ଅଶାନ୍ତ ବାତାବରଣ ଆଡକୁ ଇସାରା କରୁଛି।
ତେବେ ରାଧେଶ୍ୟାମ, ପୋଲିସ ଏ ଘଟଣା ବାବଦରେ କାହାକୁ ପଚରାଉଚରା କଲାଣି କି? କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ କିଛି ପୋଲିସ ହାତରେ ସୁରାକ ମିଳିଛି କି? ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କଲାଣି କି?
ବାସ୍ତବରେ ପୋଲିସ ତ ଅନେକ ସୁରାକ ପାଇଛି, ଯେହେତୁ ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ଘଟିଛି କହିକି ଅନୁମାନ କରାଯାଉଛି। ତ କୁହାଯାଇପାରେ ପୋଲିସକୁ ସୁରାକ ମିଳିଛି। ପୋଲିସ ସ୍ଥାନୀୟ ଲୋକଙ୍କ ବୟାନକୁ ମଧ୍ୟ ରେକର୍ଡ କରିଛି, ମୃତକଙ୍କ ପରିବାରଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି, କୋଉ କୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି। ଯଦିଓ ପୋଲିସ ପକ୍ଷରୁ ସୂଚନା ଦିଆଯାଉନି ଯେ ତଦନ୍ତରେ ବାଧା ସୃଷ୍ଟି ହେବ କହିକିରି, କିନ୍ତୁ ପୋଲିସକୁ ଅନେକ ସୁରାକ ମିଳିଛି। ଘଟଣାସ୍ଥଳକୁ ଖୋଦ୍ ଏସପି ନିଜେ ଗତକାଲି ରାତିରେ ଯାଇକି ପରିଦର୍ଶନ କରିକି ଆସିଛନ୍ତି, କେଉଁଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ କେତେ ପରିମାଣରେ ସଂଘବଦ୍ଧ ଭାବେ ଆସିଥିଲେ, କେଉଁମାନେ କିଭଳି ଭାବରେ ଇଏ ବ୍ଲୁ ପ୍ରିଣ୍ଟ ରଚିଥିଲେ ହତ୍ୟା କରିବା ଲାଗି, ଯୋଜନାବଦ୍ଧ ଭାବେ କିଭଳି ସଫଳ ହେଲେ, ସବୁ ଦିଗକୁ ପୋଲିସ ଛାନଭିନ କରୁଛି। ଯେମିତି ଗୋଟିଏ ବି ଅପରାଧୀ ଏଠି ପଶି ନ ପାରନ୍ତି ସେ ଦିଗକୁ ଦୃଷ୍ଟି ଦଉଛି ପୋଲିସ। ପୋଲିସ ପାଖରେ ସୁରାକ ରହିଛି କୋଉମାନେ ହତ୍ୟାକାଣ୍ଡ ଘଟେଇଛନ୍ତି।
ତେବେ ରାଧେଶ୍ୟାମ, ଯଦି ଦେଖିବା ପୂର୍ବତନ ସରପଞ୍ଚ ରାଜେଶ ଜେନା ବାପା କାଳିଆ ଜେନାଙ୍କୁ ଗୁଳିମାଡ଼ ହୋଇଛି। ପ୍ରଥମେ ଘର ସମ୍ମୁଖରେ ବୋମା ମାଡ଼ କରାଯାଇଥିଲା, ଏହାପରେ ଗୁଳିଚାଳନା କରାଯାଇଥିଲା। ଗୋଟେ ପ୍ରକାର ଯଦି ଦେଖିବା ପୂର୍ବ ଶତ୍ରୁତାକୁ ନେଇ ଏଭଳି ହୁଏତ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ। ତେବେ ଏ ନେଇ ମୃତକଙ୍କ ପରିବାର ଲୋକେ କ'ଣ ଦାବି ରଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ବାସ୍ତବରେ ମୃତକଙ୍କ ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ଆସୁଛି, ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆମେ କହିପାରିବା ଇଏ ଶତ୍ରୁତା ଦିନକ ନୁହେଁ, ଇଏ ଲମ୍ବା ସମୟ ଧରି ଶତ୍ରୁତା ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଇଏ ଯୋଉ କାଳିଆ ଜେନା ରହିଛନ୍ତି ତାଙ୍କ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ରହିଛି। ଯୋଉ ଅଭିଯୁକ୍ତ ମାନଙ୍କ ଆକ୍ରମଣ କରିଛନ୍ତି ସେମାନେ ପୂର୍ବରୁ ମଧ୍ୟ ଟାର୍ଗେଟ କରିକି ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ କାର୍ଯ୍ୟାନୁଷ୍ଠାନର ଢିଲା ପଣିଆ ଯୋଗୁଁ ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଅପରାଧୀ ମାନେ ନିଜର ଯୋଜନା ପ୍ରସ୍ତୁତ କରୁଛନ୍ତି, ହତ୍ୟା କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଛନ୍ତି ଆଉ ତାର ବାସ୍ତବ ରୂପ ଦେବା ଲାଗି ମଧ୍ୟ ସଫଳ ହଉଛନ୍ତି। ତ ଏ କ୍ଷେତ୍ରରେ କହିପାରିବା ଯୋଉମାନେ ଅଭିଯୁକ୍ତ ମାନେ ଅଛନ୍ତି ଅତି ଶୀଘ୍ର ପୋଲିସ କାବୁ କରିବ, ସେମାନଙ୍କ ବିରୁଦ୍ଧରେ କିଭଳି ଦଣ୍ଡବିଧାନ ହେଇଥିବ ସେ ଦିଗରେ ପ୍ରୟାସ କରିବ। କିନ୍ତୁ ସବୁଠୁ ବଡ କଥା ହେଲା ବିଭିନ୍ନ ଅଞ୍ଚଳରେ ଯୋଉଭଳି ଭାବେ କ୍ଷମତାକୁ ନେଇକରି ଏବେ ଲଢେଇ ଆରମ୍ଭ ହେଇଗଲାଣି, ପ୍ରତିହାରକୁ ନେଇକରି ପରସ୍ପର ଭିତରେ ଛକାପଞ୍ଜା ଆରମ୍ଭ ହେଇଗଲାଣି। ଏ କ୍ଷେତ୍ରରେ ଯଦି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଏ, ପୂର୍ବରୁ ଆମେ ଦେଖିଛେ ଅପରାଧୀ ସଫେଇ ଅଭିଯାନ ପୋଲିସ ହାତକୁ ନେଇଛି, ଯୋଉମାନଙ୍କ ନାଁରେ ଏକାଧିକ ଅପରାଧ ମାମଲା ରହୁଛି ସେମାନଙ୍କୁ ଚିହ୍ନଟ କରିକି ଜେଲ ଚାରିକାନ୍ଥକୁ ପଠାଯାଉଛି, ଯୋଉମାନଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଗୁଣ୍ଡା ପ୍ୟାରେଡ କରିକି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ କରାଯାଇଥିଲା। ଏସବୁ ଦିଗରେ ଯଦି ପୋଲିସ ପୁଣି ଥରେ ଧ୍ୟାନ ନ ଦେବ ତାହେଲେ ଏ କ୍ଷମତାକୁ ନେଇକି ଗୋଷ୍ଠୀ ସଂଘର୍ଷ ବଢିବ। ଆଉ ଯେମିତି କୁହାଯାଉଛି ଅପରାଧୀଙ୍କ ଅମରାବତୀ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଆହୁରି ଅପରାଧିକ କାର୍ଯ୍ୟକଳାପ ବଢିବ କହିକି ଅନୁମାନ କରାଯାଇପାରେ।
ତେବେ ରାଧେଶ୍ୟାମ, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇବାକୁ ବହୁଥର ଭାବିବା, ଏଭଳି କାଣ୍ଡ ଭିଆଇବା ପାଇଁ ପଛଘୁଞ୍ଚା ଦେବେ?
ଦେଖନ୍ତୁ, ରାଜ୍ୟ ସରକାର ପକ୍ଷରୁ ବିଗତ ଦିନ ମାନଙ୍କରେ ଆମେ ଦେଖିଛେ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲା ଅପରାଧ ପ୍ରବଣ ଜିଲ୍ଲା, ଅନେକ ମାତ୍ରାରେ ଏଠି ଅପରାଧିକ କାର୍ଯ୍ୟକଳାପ ଘଟେ ପୂର୍ବରୁ ମଧ୍ୟ ନଜିର ରହିଛି। ତତ୍କାଳୀନ ଯୋଉମାନେ ଅଫିସର ମାନେ ରହିଥିଲେ, ପ୍ରଶାସନ ପୋଲିସର ମିଳିତ ଭାବେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା। ଯୋଉ ଅପରାଧୀଙ୍କ ନାଁରେ ଏକାଧିକ ମାମଲା ରହିଛି, ଯୋଉମାନେ ହାର୍ଡକୋର କ୍ରିମିନାଲ ରହୁଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରିକି ସେମାନଙ୍କୁ ଜେଲ ଚାରିକାନ୍ଥକୁ ପଠାଯାଉଥିଲା। ଯୋଉମାନେ ଜାମିନରେ ଆସୁଛନ୍ତି ସେମାନଙ୍କୁ ଗୁଣ୍ଡା ପ୍ୟାରେଡ କରାଯାଉଥିଲା, ପ୍ରତି ଥାନାରେ ଯାଇକି ହାଜରା ପକେଇବେ, ଯେମିତି ସେମାନେ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେନି, ଏ ଦିଗରେ ସେମାନଙ୍କୁ ବାର୍ତ୍ତା ଦିଆଯାଉଥିଲା। ଯୋଉମାନେ ଗୋଷ୍ଠୀ ସଂଘର୍ଷ କରୁଛନ୍ତି, ଗୋଷ୍ଠୀ ବିଭାଜନ କରିକି ଶାନ୍ତ ବାତାବରଣ କେମିତି ଅଣାଯାଇ ପାରିବ, ଗାଁରେ ଗାଁ କମିଟିକୁ ନେଇକରି ଶାନ୍ତ ବାତାବରଣ ସାଥୀ କମିଟି ଗଠନ କରାଯାଉଥିଲା। ଏଭଳି ଅନେକ ପ୍ରକ୍ରିୟା ହାତକୁ ନିଆଯାଉଥିଲା। ଯୋଉମାନେ ହାର୍ଡକୋର କ୍ରିମିନାଲ ରହୁଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଏନକାଉଣ୍ଟର କରିକି କାବୁ କରିବାରେ ସଫଳ ହଉଥିଲା। ଏଭଳି ଅନେକ ପଦକ୍ଷେପ ପୋଲିସ ନେଇଛି, ଯାହାଫଳରେ ପୋଲିସ ପ୍ରତି ଅପରାଧୀଙ୍କର ଡର ରହୁଥିଲା। ଯୋଉମାନେ ଗ୍ୟାଙ୍ଗଷ୍ଟର ମାନେ ଯୋଉମାନେ ଆସୁଛନ୍ତି କିମ୍ବା ଗ୍ୟାଙ୍ଗୱାର କରିବା ଲାଗି ନିଜର ପ୍ରତିହାର ଜମେଇବା ଲାଗି ଅଞ୍ଚଳରେ ନିଜର ଦକ୍ଷତା ପ୍ରତିପାଦନ କରିବା ଲାଗି ଯୋଉମାନେ ଆସୁଛନ୍ତି ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହଉଥିଲା ପୋଲିସକୁ ନା ନେଲେ। କିନ୍ତୁ ଏବେ ତାହା ଗୋଟେ ପ୍ରକାର କଟିଯାଇଛି କହିଲେ ଅତ୍ୟୁକ୍ତି ହବନି, ଯେହେତୁ ରାଜନୈତିକ ନେତୃତ୍ୱ ବଢିବା ସହିତ ପରିବର୍ତ୍ତନ ହେବା ସହିତ ଇଏ ଯୋଉ ଦାଦା ବଟି ଆଦାୟ କରିବା କିମ୍ବା ଗୁଣ୍ଡାମାନଙ୍କର ନିଜ ପ୍ରତିହାରକୁ ନେଇକରି ଏଭଳି ପଦକ୍ଷେପ ହାତକୁ ନେଉଥିବା ନଜରକୁ ଆସୁଛି। ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଗତକାଲି 2 ଦିନ ତଳେ ପୋଲସରା ଅଞ୍ଚଳରେ ଜଣକୁ ହତ୍ୟା କରାଗଲା ଅତି ସଂଘବଦ୍ଧ ଭାବେ ମାରିକି। ଏପଟେ ଦେଖିବେ ପୁରସ୍ତମପୁର ଥାନା ଅଞ୍ଚଳରେ ଜଣକୁ ଖଣ୍ଡାରେ ଆକ୍ରମଣ କରାଗଲା। ଇଏ ପ୍ରତିଦିନ ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ କୋଉଠି ନା କୋଉଠି ଗୋଟିଏ ନା ଗୋଟିଏ ହତ୍ୟାକାଣ୍ଡ, ହତ୍ୟା ଉଦ୍ୟମ ଏଭଳି ଘଟଣା ପ୍ରତିଦିନ ଗୋଟେ ଦୁଇଟି ଗୋଟେ ଦୁଇଟି ଘଟଣା ନଜରକୁ ଆସୁଛି। ଏଇଟା ଆମେ କହିପାରିବା ଏଇ କ୍ଷମତାକୁ ନେଇକରି ଅପରାଧୀ ମାନେ ଗୋଟିଏ ପରେ ଗୋଟିଏ ଏଭଳି ନିଜର ପ୍ରତିହାର ଜାହିର କରିବା ଲାଗି ଆକ୍ରମଣ କରିବାକୁ ଆସୁଛନ୍ତି।
ତ ପୋଲିସ ଯଦି ଏଥିରେ ଯଦି ସତର୍କତା ଅବଲମ୍ବନ ନ କରେ, ତାହେଲେ ଆଗାମୀ ଦିନେ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ଆଡ଼କୁ ଗତି କରିବ କହିକି ଅନୁମାନ କରିବା।
ନିହାତି ଭାବରେ ଗତକାଲି ରାତିରେ ଯଦି ଦେଖିବା, ବୋମାମାଡ଼, ପ୍ରଥମେ ଘର ସମ୍ମୁଖରେ ବୋମାମାଡ଼, ଏହାପରେ ଗୁଳିଚାଳନା କରାଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ପାରିବାରିକ ବିବାଦ ନା ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲାରେ ସିରିଜ ଦୁର୍ଘଟଣା ଘଟିଛି। ତେବେ ସହରର ଗାନ୍ଧୀ ଛକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ସହରର ଗାନ୍ଧୀ ଛକରେ ଥିବା ପୁରୁଣା ପେଟ୍ରୋଲ ପମ୍ପର ଅଫିସରେ ଧକ୍କା ଦେବା ପରେ ଗାନ୍ଧୀ ଛକ ଏବଂ ଗୋପାଳ ସାଗର ଛକ ନିକଟରେ ଦୁଇ ବାଇକ୍ ଚାଳକଙ୍କୁ ଧକ୍କା ଦେଲା କାର। ପରେ ସେଠାରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ ଚାଳକ। ଗାଡ଼ିରୁ ଖଣ୍ଡା ଜବତ କରିଛି ଜଗତସିଂହପୁର ପୋଲିସ। ଦୁର୍ଘଟଣାରେ ଦୁଇ ଜଣ ଆହତ। ଜଗତସିଂହପୁରରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। କାର ଚାଳକକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଥାନାରେ ଦୁଇ କାର ଚାଳକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ଦେଖିଲା ବେଳକୁ କାରଟା ଯାଇକି ବାଁ ପଟ ସାଇଡ଼୍ ଗୋଟେ ଗଛ କି ଇଲେକ୍ଟ୍ରିକ୍ ପୋଲ୍ କି କେଉଁ ଘର ଫର ଦେହରେ ଗାଡ଼ି ବାଡ଼େଇଛି, ଗାଡ଼ିଟା ଥୁଆ ହେଇଛି। ଆଉ ମୁଁ ମୋର ପଡ଼ିଛି, ମୋ ପଛରେ ମୋ ସାଙ୍ଗଟା ଗୋଟେ ବସିଥିଲା। ମୋ ସାଙ୍ଗ ସିଏ ଟିକେ ଭଲ ଅଛି, ମୋରଟା ଗୋଡ଼ ଭାଙ୍ଗି ଯାଇଛି। ଆଉ
ଜଣେ ତାଙ୍କ ଅଫିସର ଜଣେ ଷ୍ଟାଫ୍ ଦେଖାହେଲେ, ଆମେ ସେଇଠି ରହିଗଲୁ। ରହିଲା ଭିତରେ ସେ ପଛରୁ ଗାଡ଼ି ଆଣି ଆମକୁ ବାଡ଼େଇ ଦେଲେ।
ଭୋଗରାଇ ବ୍ଲକ ନସ୍କରପୁରଠାରେ ସିରିଜ ଦୁର୍ଘଟଣା ଘଟିଛି। ଡମ୍ପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା ବେଳେ ଏହାକୁ ଅଟକ ରଖିଥିଲେ, ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନସ୍କରପୁର ନିକଟରେ ଏକ କଣ୍ଟେନର ଫୁଲବାଣୀରୁ ଜଗନ୍ନାଥପୁର ଯାଉଥିବା ବେଳେ ଏକ ବାଇକ୍ ଚାଳକ ଜଗନ୍ନାଥପୁରରୁ ଫୁଲବାଣୀ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ବାଇକ୍ରେ ମା, ଝିଅ ଏବଂ ବାଇକ୍ ଚାଳକ ଥିଲେ। ତେବେ ତିନି ଜଣଙ୍କ ମଧ୍ୟରୁ ମାର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ ହୋଇଛନ୍ତି। ବାଇକ୍ ଚାଳକ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଗଡ଼ିବାଲି ଗାଁର ଉମେଶ ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକ। ଭୋଗରାଇର ତାଙ୍କ ବନ୍ଧୁ ଘରକୁ ଆସି ମା ଝିଅ ବୁଲିବା ପାଇଁ ଯାଇ ପୁଣି ବନ୍ଧୁ ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ତଦନ୍ତ ତ୍ୱରାନ୍ୱିତ ହେବ। ବଳଙ୍ଗା ମାମଲାର ତଦନ୍ତ ତ୍ୱରାନ୍ୱିତ ହେବ, ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏବଂ ବଳଙ୍ଗା ଥାନା ପୋଲିସ। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କର ବୟାନ ନେଇଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା, କାହାର ନାଁ ନେଇଛନ୍ତି କି ନାହିଁ, ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି, ଦେହରେ ନିଆଁ ଲଗାଇଦେବା ପରେ ଜଘନ୍ୟ କାଣ୍ଡ ପଛରେ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ନିଜେ ଖୋଜୁଛି ପୋଲିସ। ବୋଧହୁଏ ଏହାର ଉତ୍ତର ମିଳିବା ପରେ ନିଶ୍ଚିତ ଭାବେ ମାମଲାର ଖିଅ ମିଳିବ। ସେପଟେ ଜଟଣୀରେ ଥାନାରେ ଜଣେ ଯୁବକଙ୍କୁ ପଚରାଉଚରା କରାଯାଇଛି। ବଳଙ୍ଗାରେ ରହୁଥିବା ରଥିପୁର ଗାଁର ଯୁବକଙ୍କୁ ଜେରା କରାଯାଇଥିଲା। ପୋଲିସର ଚାରିଜଣିଆ ଟିମ୍ ଏହି ଜେରା କରିଛି। ଟିମ୍ରେ ଅଛନ୍ତି ପୁରୀ ଆଡିସନାଲ ଏସ୍ପି ଏବଂ ଆଡିସନାଲ ଡିଏସ୍ପି। ଘଟଣା ସହିତ ସେ କେମିତି ସମ୍ପୃକ୍ତ ତାହା ଏଯାଏଁ ସ୍ପଷ୍ଟ ନାହିଁ। ଗତକାଲି ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ଶେଷ ହୋଇଛି। ଦିଲ୍ଲୀ ଏମ୍ସରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏହାର ସମ୍ପୂର୍ଣ୍ଣ ଭିଡିଓ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ତେବେ ଆଜିଠାରୁ ଯଦି ଦେଖିବା, ବଳଙ୍ଗା ମାମଲାର ତଦନ୍ତ ତ୍ୱରାନ୍ୱିତ ହେବ। ସେପଟେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଏହି ଘଟଣାକୁ ଘାଣ୍ଟିବ। ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପହଞ୍ଚିକି ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ପୀଡ଼ିତା ଜଣକ ସେ ବିଷୟରେ କିଛି ସ୍ପଷ୍ଟ ଭାବେ କହିପାରିଛନ୍ତି କି? ଏ ବାବଦରେ କ'ଣ ସୂଚନା ମିଳୁଛି ପ୍ରତାପ?
ବଳଙ୍ଗା ପୀଡ଼ିତାର ଦୁର୍ଘଟଣା ଘଟଣା ଆଜକୁ 8 ଦିନ ବିତିଗଲା। ଘନା ଘନା ତଦନ୍ତ ଚଲେଇଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଟିମ୍। କ୍ରାଇମବ୍ରାଞ୍ଚ ଏବଂ ପୋଲିସ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପୀଡ଼ିତାର ବୟାନ ରେକର୍ଡ କରିସାରିଲା ପରେ ଏବଂ ଖିଅ ପାଇଛି, ଯୋଉ ଖିଅକୁ ନେଇକି ମଧ୍ୟ ଅଭିଯୁକ୍ତ ପାଖରେ ଖୁବ ଶୀଘ୍ର ପହଞ୍ଚିବ ବୋଲି ଯାହା ସୂଚନା ମିଳିଛି। ଏପଟେ ପୀଡ଼ିତାକୁ କେମିତି ନ୍ୟାୟ ଦିଆଯିବ ବୋଲି ଅଞ୍ଚଳବାସୀ ଧରିକି ସମସ୍ତେ ମଧ୍ୟ ଚାହିଁ ବସିଥିଲା ବେଳେ ବାରମ୍ବାର ବର୍ତ୍ତମାନ ପୁଣି କ୍ରାଇମ ସିନ୍ ଜାଗାକୁ କ୍ରାଇମବ୍ରାଞ୍ଚ ଯାଉଛି, କ୍ରାଇମ ସିନ୍ ଜାଗାକୁ ପୋଲିସ ଯାଉଛି ଏବଂ ବିଭିନ୍ନ ପ୍ରକାର ଥାନାରେ ନେଇକରି ବିଭିନ୍ନ ପ୍ରକାର ଲୋକଙ୍କୁ, 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକରି ପଚରାଉଚରା କରିଛି ଏବଂ ତାର ମଧ୍ୟ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସ।
ଯଦି ପ୍ରତାପ ଦେଖିବା, କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଯଦି ଦେଖିବା, ଜଟଣୀ ଥାନାରେ ମଧ୍ୟ ଯୁବକଙ୍କୁ ପଚରାଉଚରା କରିଛି। ବଳଙ୍ଗାରେ ରହୁଥିବା ରଥିପୁର ଗାଁର ଯୁବକଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ ବାବଦରେ ପୋଲିସକୁ କିଛି ସୁରାକ ମିଳୁଛି କି ଏ ଘଟଣା ପୁରା ବାବଦରେ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ବର୍ତ୍ତମାନ ପୀଡ଼ିତାର ସମ୍ପର୍କଠୁ ଧରିକିରି, ବନ୍ଧୁବାନ୍ଧବଠୁ ଧରିକିରି, ତାର ସହପାଠୀ ସହିତ ସାଙ୍ଗସାଥିକି ମଧ୍ୟ କୌଣସି ଦିନ ପଏଣ୍ଟରେ ମଧ୍ୟ ପୋଲିସ ଛାଡ଼ିନି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତ ଛାଡୁନି। ଯୋଉ ଲୋକମାନେ ବର୍ତ୍ତମାନ ପୀଡ଼ିତା ସହିତ ବନ୍ଧୁତା ରଖିଛନ୍ତି ତାଙ୍କୁ ମଧ୍ୟ ଜେରା କରାଯାଉଛି ଏବଂ ପୀଡ଼ିତାର ବନ୍ଧୁବାନ୍ଧବ ମଧ୍ୟ ଜେରା କରାଯାଉଛି। ଏବଂ ଅଲଗା ଲୋକମାନେ ଯେତେବେଳେ ଆସିକିରି ବଳଙ୍ଗା ଏରିଆରେ ରହିଥିଲେ, କାହିଁକି ସେମାନେ ରହିଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଜଟଣୀ ଏରିଆର ଯୋଉ ଅଞ୍ଚଳର ଯୋଉ ଲୋକମାନେ ଥିଲେ, ସେମାନେ ବଳଙ୍ଗା ସେଦିନ କଣ ପାଇଁ ଆଇଥିଲେ, ଏମାନେ କଣ ପାଇଁ ଯାଇଥିଲେ, ତାହା ମଧ୍ୟ କିଏ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପୋଲିସ। ଏବଂ ଯେତେବେଳେ ବୟାନ ରେକର୍ଡ କଲା ପରେ, ଦିଲ୍ଲୀ ଏମ୍ସରେ ଯେତେବେଳେ ପୀଡ଼ିତାର ବୟାନ ରେକର୍ଡ କଲା ପରେ ଯେତେବେଳେ କୌଣସି ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ହସ୍ତ ପାଇଥିବ, ତାର ମଧ୍ୟ ଖୁଲାସା କରିବ ଖୁବ ଶୀଘ୍ର। ଏଥିପାଇଁ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି। ଆଡେ ମଧ୍ୟ ଦିନ ବିତି ଯାଉଛି, 8 ଦିନ ବିତିଗଲା, ଅଭିଯୁକ୍ତ ପାଖରେ କେବେ ପହଞ୍ଚିବ ପୋଲିସ? ସବୁଆଡୁ ମଧ୍ୟ ପୋଲିସ କି ଚାପ ପ୍ରୟୋଗ କରାଯାଉଛି ଏବଂ ପୋଲିସ ଏଠି ଯଦି ମୁଖ୍ୟ ଅଭିଯୁକ୍ତକୁ ଏ ପରଦା ନ ହଟିବ, ପୋଲିସ ଗୋଟେ ବର୍ତ୍ତମାନ ଲୋକଙ୍କର ସମାଲୋଚନା ଶିକାର ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। ପୋଲିସ ଉପରେ ନ୍ୟାୟ ତୁଟିଯିବ, ପୋଲିସ ଅଭିଯୁକ୍ତକୁ କେବେ ଧରିବ, ତାହା ଏକ ବଡ ବିଡମ୍ବନାର ସୃଷ୍ଟି ହେଇଛି ସୌନ୍ଦର୍ଯ୍ୟା।
ନିହାତି ଭାବରେ ପୋଲିସ ଗୋଟେ ପ୍ରକାର ଦେଖିବା, ରଥିପୁର ଗାଁଙ୍କର ଯୁବକଙ୍କୁ ଯେଉଁ ଜେରା କରିଛି ବା ଥାନାରେ ଯେଉଁ ଯୁବକଙ୍କୁ ପଚରାଉଚରା କରିଛି, ତେବେ ଏ ଘଟଣାରେ ସେମାନେ ସମ୍ପୃକ୍ତ ବୋଲି ପୋଲିସ ହାତରେ ସେ ବାବଦରେ କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ଘଟଣା ଘଟିବାର ଯେତେବେଳେ 8 ଦିନ ହେଲା, 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରୁଛି, ଏରିଆ ବାହାର ଲୋକଙ୍କୁ ପଚରାଉଚରା କରି, ବଳଙ୍ଗା ଥାନା ବାହାରେ ଥିବା ଅଲଗା ଥାନା ମାନଙ୍କୁ ନେଇକି ପଚରାଉଚରା କରୁଛି। ଯୋଉ ଥାନା ମାନେ ପଚରାଉଛି, କାଳେ ସେମାନଙ୍କର ସମ୍ପୃକ୍ତି କଣ ଥିବ କି ନଥିବ, ତାର ମଧ୍ୟ ବୟାନ ରେକର୍ଡ କରୁଛି, ତାକୁ ମଧ୍ୟ ଗୁଳେଇ ତୁଳେଇକି ପଚାରୁଛି। କିଛି ସୁରାଗ ଯଦି ପାଇବ ପୋଲିସ କ୍ରାଇମବ୍ରାଞ୍ଚ, ନିଶ୍ଚୟ ଅଭିଯୁକ୍ତକୁ ଗିରଫ କରିବ। ତେଣୁ ପୋଲିସ ତାର ତଦନ୍ତକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ତଦନ୍ତ ପରିସର ଭିତରୁ ନଉଛି, ତାକୁ ପଚରାଉଚରା କରୁଛି। ତମେ ସେଠି କାହିଁକି ଯାଇଥିଲ, ତମ ସହିତ ସମ୍ପୃକ୍ତ କାହିଁକି ରହିଛି, କଣ ପାଇଁ ତମର ତାଙ୍କର ବନ୍ଧୁବାନ୍ଧବ ରହିଛି, ତମେ ଏଠି ବିଭିନ୍ନ ପ୍ରକାର ଥାନା ଯେହେତୁ ଏରିଆ ବାହାରେ ନେଇକିରି କ୍ରାଇମବ୍ରାଞ୍ଚ ଟିମ୍, ପୋଲିସର ଟିମ୍ ମାନେ ବିଭିନ୍ନ ପ୍ରକାର ଖିଅ ପାଇବା ପାଇଁ ବର୍ତ୍ତମାନ ତାଙ୍କୁ ପଚରାଉଚରା କର।
ଯଦି ପ୍ରତାପ ଦେଖିବା, ଗତକାଲିର ଯଦି ଦେଖିବା, ରୂପା ମୁଦି ଯେଉଁ ଘଟଣାସ୍ଥଳରୁ ରୂପା ମୁଦି ମିଳିଥିଲା, ତାକୁ ନେଇ ମଧ୍ୟ ଜୁଏଲାରୀର ଦୋକାନ ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସେପଟେ ଦୁଃଖୀ ଶ୍ୟାମଙ୍କୁ ମଧ୍ୟ ପରିବାର ପ୍ରତି ତାଙ୍କର ବିପଦ ରହିଥିବା ନେଇ ସେପଟେ ମଧ୍ୟ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇଛି।
ଦେଖନ୍ତୁ ସୌନ୍ଦର୍ଯ୍ୟା, ବର୍ତ୍ତମାନ ଯୋଉ ରୂପା ମୋଦି ବର୍ତ୍ତମାନ ପୀଡ଼ିତର ପ୍ରମାଣ ମିଳିଛି। ରୂପା ମୋଦି ସେ ଦୋକାନ ବଳଙ୍ଗାର ଯୋଉ ଜନୈକ ଦୋକାନରୁ ଯୋଉ ରୂପା ମୋଦି ଯାଇଛି, ତାହା ମଧ୍ୟ ପ୍ରମାଣ ମିଳିଛି। ହଁ, ରୂପା ମୋଦି ସେ ନେଇଛି, 500 ଟଙ୍କା ଦେଇକି କିଣିକି ସେ ନେଇଛି, ତାହା ମଧ୍ୟ ସ୍ପଷ୍ଟ କରିଛି। ପୋଲିସ ତାକୁ ମଧ୍ୟ ଜବତ କରିଛି। ଏବଂ ତା ସହିତ ଦୁଃଖୀ ଶ୍ୟାମ ସେନାପତି ଯୋଉ ଉଦ୍ଧାରକାରୀ କି ମଧ୍ୟ ପଚରା ହଉଛି, ତାକୁ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ଦିଆଯାଇଛି। ଦୁଃଖୀ ଶ୍ୟାମ ସେନାପତି ଯୋଉ ଗଣମାଧ୍ୟମ କହିଥିଲା ଯେ କିଛି ଦୁର୍ବୃତ୍ତ ମତେ ଭୟ ଦେଖାଉଛନ୍ତି, ହୁଏତ ଯଦି ଦୁଃଖୀ ଶ୍ୟାମ ସେନାପତି ଜାଣିଥିବ ଯେ ସେଦିନ ଘଟଣା ଭିତରେ ଏଇ ଦୁର୍ବୃତ୍ତ ତା ହାତ ଯାଇଥିବେ, ସିଏ ନିଜ ଜୀବନକୁ ବଞ୍ଚେଇକି କାଳେ ପ୍ରକାଶ କରିପାରୁନଥିବ, ଲୁଚିକି ରହୁଥିବ, ତା ମଧ୍ୟ ପୋଲିସ ତାଠୁ ବୟାନ ରେକର୍ଡ କରୁଛି, ତାକୁ ମଧ୍ୟ ତଥ୍ୟ ଦେଇଛି, ତାକୁ ମଧ୍ୟ ତାଠୁ ମଧ୍ୟ କିଛି ସୁରାଗ ପାଇଛି। ତା ସହିତ ତାକୁ 24 ଘଣ୍ଟା ସୁରକ୍ଷା ମଧ୍ୟ ବଳଙ୍ଗା ପୋଲିସ ଦେଇଛି। ବିଭିନ୍ନ ପ୍ରକାର ତଥ୍ୟ, ବିଭିନ୍ନ ପ୍ରକାର ପଏଣ୍ଟକୁ ନେଇକରି ପୋଲିସ ନିଶ୍ଚୟ ତାର ତଥ୍ୟ କିଛି ପାଇଛି। ଯୋଉ ଦିଲ୍ଲୀ ଏମ୍ସରେ ପୀଡ଼ିତାକୁ ଯଦି ବୟାନ ରେକର୍ଡ କରିଛି, ବୟାନ ରେକର୍ଡରୁ ଯାହା କଣ ତଥ୍ୟ ପାଇଛି, ତାକୁ ମଧ୍ୟ ପୋଲିସ ତାକୁ ଗୋପନ ରଖି ମଧ୍ୟ ଆହୁରି ତଦନ୍ତକୁ କ୍ରିୟାଶୀଳ କରୁଛି, ଅଭିଯୁକ୍ତ ପାଖରେ କେମିତି ପହଞ୍ଚିବ। ଏ ଘଟଣାର ପର୍ଦ୍ଦାଫାଶ ଖୁବ ଶୀଘ୍ର ଯାହା ଅଞ୍ଚଳରେ ଜଣାପଡୁଛି, ଯାହା ଘଟଣାକୁ ତର୍ଜମା କରାଯାଉଛି, ଖୁବ ଶୀଘ୍ର ବଳଙ୍ଗା ପୀଡ଼ିତାର ଘଟଣାର ପର୍ଦ୍ଦାଫାଶ ଖୁବ ଶୀଘ୍ର କରାଯିବ, ଯାହା ସୂଚନା ମିଳିଛି। ସୌନ୍ଦର୍ଯ୍ୟା।
ନିହାତି ଭାବରେ ଯଦି ଦେଖିବା, ଗୋଟେ ପଟେ ଘଟଣାସ୍ଥଳରୁ ରୂପା ମୁଦି ମିଳିବା ପରେ ପୋଲିସ ସେ ନେଇ ତନାଘନା ଚଳାଇଛି, ପଚରାଉଚରା କରୁଛି। ସେପଟେ ମଧ୍ୟ ଜଟଣୀ ଥାନାରେ ଜଣେ ଯୁବକଙ୍କୁ ପଚରାଉଚରା କରିଛି। ରଥିପୁର ଗାଁର ଯୁବକଙ୍କୁ ଜେରା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଏମ୍ସରେ ପୀଡ଼ିତାଙ୍କର ବୟାନ ମଧ୍ୟ ନେଇଛି। ତେବେ ସେଥିରେ କ'ଣ ସେ ସ୍ପଷ୍ଟ ଭାବେ କହିପାରିଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି? ଘଟଣାକୁ 8 ଦିନ ବିତି ସାରିଲାଣି, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି। ତେବେ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ପୋଲିସ ଆଉ କେତେ ଦିନ ନେଉଛି, ତଦନ୍ତ କରୁଛି, କିଭଳି ପ୍ରକାର ତଦନ୍ତ?
କରୁଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତଗାବାଜୁ ଗାଁ ଲୋକଙ୍କର ଭରସା ସାହା ଭରସା ପାଲଟିଛି ଗୁଳିଆ ନାଳ ପାଣି। ସୀମାନ୍ତ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏଠି ସାତ ସପନ ପାଲଟିଛି। ଏଭଳି ଜଳକଷ୍ଟ ଅଭିଶପ୍ତ ଜୀବନ ବିତାଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୀମାନ୍ତ ଅଞ୍ଚଳ, ଯାହା କନ୍ଧମାଳ ଓ କଳାହାଣ୍ଡି ସୀମାନ୍ତ ତଗାବାଜୁର ଗାଁ ଲୋକେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ ରହିଛି। ଗୋଟିଏ ପଟେ ସରକାର ପାନୀୟ ଜଳ ବ୍ୟବସ୍ଥାକୁ ଡିଡିମ ପିଟୁଥିବା ବେଳେ ଲୋକେ ବର୍ଷା ଦିନେ ନାଳର ଗୁଳିଆ ପାଣି ନିଜର ଶୋଷ ମେଣ୍ଟାଉଥିବା ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି। ଯଦି ଗାଁରେ ନଳକୂପ ଅଛି, କିନ୍ତୁ ସେ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଗ୍ରାମୀଣ ପାନୀୟ ଏବଂ ପରିମଳ ବିଭାଗ ଯନ୍ତ୍ରୀ ଏବଂ ଅଧିକାରୀ ଏଥି ନୀରବ ନିଷ୍କ୍ରିୟ ଅବସ୍ଥାରେ ଥିବା ଜଣାପଡ଼ିଛି।
ଜୀବନ ବିତାଉଛନ୍ତି ତଗାବଜୁ ଗାଁବାସୀ। ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ତଗାବଜୁ ଗାଁରେ। ମୁଁ ସିଧାସଳଖ ମୋ ସହଯୋଗୀଙ୍କୁ କହିବି କିଭଳି ଭାବରେ ଏଇ ଯେଉଁ ଚିରସତ ନାଳ ଅଛି, ଏଇ ନାଳର ଗୁଳିଆ ପାଣି ସେମାନେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ତତ୍ସହିତ ସେମାନେ ଗାଧଉଛନ୍ତି ସେଇ ପାଣି। ଯେହେତୁ ଏଠି ଯେଉଁ ନଳକୂଅଟି ବି ହେଇଛି, ସେ ନଳକୂଅ ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଛି। ମା, କ'ଣ କହିବେ, ଏଇଠି ଯେଉଁ ପାଣି ଥୁଆ ହେଇଛି, ଏଇ ପାଣି ଆପଣମାନେ ପିଉଛନ୍ତି? ଏଇ ପାଣି ନାଳରୁ ବାହାର କରିକି ଆଣୁଛନ୍ତି?
ହଁ ଆଜ୍ଞା, ଏଇ ହଁ, ଏଇ ନାଳରୁ ବାହାର କରିକି ପିଉଛୁ ଆଜ୍ଞା।
କ'ଣ କହିବେ, ପାଣି କୋଉଠି ପିଉଛନ୍ତି, କ'ଣ କେବେ
ପାଣି ପିଇକରି ରହୁଛୁ ଆଉ ଏଇ ଖୋଲା ପାଣି ଗୁଲା ପାଣି ଆଣିକି ପିଉଛୁ।
ଏ ନାଳର ପାଣି ପିଉଛନ୍ତି?
ହଁ, ନାଳରୁ ପାଣି ଗାଧଉଛୁ, ପିଉଛୁ।
ଖରାଦିନେ କେମିତି କ'ଣ କରୁଛନ୍ତି?
ଖରା ଦିନେ ବେଶୀ କାଳ କୁଡ଼ିକି ତ ପିଉଛୁ ଆଜ୍ଞା।
ଆଚ୍ଛା, ଏଇଠି ନଳକୂଅ ନାହିଁ?
ନାଇଁ ଯେ, ସବୁ ଖରାପ ହେଇଛି ନଳକୂଅ।
ହଁ,
ଆଉ ନାଳ ପାଣି ଦିନ କଟୁଛି, ଆଉ କ'ଣ କରିବୁ? ଏଇଟା ତ କିଛି ସାହାଯ୍ୟ ସହଯୋଗ ଦେଉନାହାନ୍ତି ଆଜ୍ଞା ମାନେ।
ଏଇଠି କାହାକୁ କହିଛନ୍ତି, ଅଭିଯୋଗ କାହାକୁ କରିଛନ୍ତି? ତାଙ୍କର ଯେଉଁ ଏଇ ଯେଉଁ ଡେକ୍ଚିରେ ସେ ପାଣି ରଖିଛନ୍ତି, ସେ ପାଣିକୁ ଆମେ ଦେଖେଇବାକୁ ଚାହୁଁଛୁ କିଭଳି ଗୁଳିଆ ପାଣି ରହିଛି। ଯଦି ଏଇ ପାଣି ଏଇ ଛୋଟ ପିଲା ଯଦି ଅଛି, ଦେଖନ୍ତୁ ତାଙ୍କ କୋଳରେ ଯେଉଁ ଛୋଟ ପିଲା ଅଛି, ଏଇ ଛୋଟ ପିଲାମାନେ ଏଇ ପାଣି ଯଦି ପିଇବେ ତାହେଲେ ସେମାନେ ନିଶ୍ଚୟ ଅସୁସ୍ଥ ହେବେ। ଯାହାକି ସିଧାସଳଖ ବୟାନ କରୁଛି ଯେ ପିଲା ଏଇ ଅଞ୍ଚଳର ଲୋକ ଏଇ ଗୁଳିଆ ପାଣି ପିଇ ସେମାନେ ତାଙ୍କର ଶରୀରର ବିଭିନ୍ନ ରୋଗ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ସାଧାରଣତଃ ବର୍ଷା ଦିନେ ସେମାନେ ଡାଇରିଆ କୁହନ୍ତୁ ଏବଂ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ସେମାନେ ବର୍ଷ ତମାମ ଏଇଠି ସେଇ ନାଳ ପାଣି ହିଁ ଭରସା।
ହଁ ଆଜ୍ଞା।
ଏଇଠି ପାଖାପାଖି କେତେ ଲୋକ ଅଛନ୍ତି ଜାଣିଛନ୍ତି ଆପଣ?
ହଁ, ହେଇଥିବ ଆଜ୍ଞା 30 ଜଣ।
30 ପରିବାର ଅଛନ୍ତି। ଯେମିତିକି ମା କହୁଥିଲେ 30-35 ପରିବାର ଏଇ ଗାଁରେ ବସବାସ କରନ୍ତି, କିନ୍ତୁ ଦୀର୍ଘ ଦିନ ହେଲା ସେମାନେ କେବଳ ଏଇ ନାଳ ହିଁ ତାଙ୍କର ସାହା ଭରସା ଅଛି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ଦୀପକ କଥା ହେଇଯିବା। ଭାଇ, ଏଇଠି ଯେଉଁ ଆପଣଙ୍କର ଯେଉଁ ପାନୀୟ ଜଳ ସମସ୍ୟା ଅଛି, ଦେଖିଲୁ ଗୋଟେ ନଳକୂଅଟେ ବି ଅଛି, ନଳକୂଅ ଚାଲୁନି କି?
ନାଇଁ ଆଜ୍ଞା, ସେଇଟା ଏବେ ଏବେ ଚାଲିବ, ଆଉ 2 ମାସ ଗଲା ପରେ ଚାଲିବନି।
ଆଚ୍ଛା, କେତେ ଲୋକ ଅଛନ୍ତି ଏଇ ଗାଁରେ ପାଖାପାଖି?
ଏଇଟା 30 ପରିବାର।
30 ପରିବାର ଅଛନ୍ତି ଏଇ ନଳକୂଅ।
ହଁ।
ଆଚ୍ଛା, ଆଉ ଅନ୍ୟ କ'ଣ ବିକଳ୍ପ?
ହଁ, ଗୋଟେ।
ଏଇ ସେଇ ଚୁଆଁ ନାଳ ପାଣି ନା କୋଉଟା?
ହଁ, ନାଳ ପାଣି ଏକା ଆଜ୍ଞା।
ନାଳ ପାଣି ହିଁ ପିଉଛନ୍ତି।
ହଁ।
ଆଚ୍ଛା,
ଖରା ଦିନରେ ବାଲିଚୁଆଁ କରିକି ନାଳ ପାଣି ପିଉଛୁ।
ଯେଉଁ ଭାଇ ଆମର କହୁଥିଲେ ଯେ ଖରାଦିନ ସମୟରେ ଯେତେବେଳେ ପାଣି ନାଳର ଯେଉଁ ଝରଣା ପାଣିଟି ଶୁଖିଯାଏ, ଶେଷରେ ସେମାନେ ସେଇ ଗୋଟେ ଜାଗାରେ ଛୋଟ ଗାତ ଖୋଳି ସେଇଠୁ ପାଣି ଝରରୁ ସେମାନେ ପାଣି ସଂଗ୍ରହ କରନ୍ତି ଏବଂ ପାଣି ପିଇଥାନ୍ତି। ବର୍ତ୍ତମାନ ଏଇ ଦୁର୍ଗମ ଅଞ୍ଚଳର କଥା କୁହନ୍ତୁ, କନ୍ଧମାଳ ସରକାରଙ୍କ ତରଫରୁ ଯେଉଁ କୋଟି କୋଟି ଟଙ୍କା ଯେଉଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରୁଛନ୍ତି ସରକାର, ତ ଏଠି ତାର ବ୍ୟତିକ୍ରମ ଦେଖାଯାଉଛି। ଏଠି ସିଧାସଳଖ ଭାବରେ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ତଗାବାଜୁ ଗାଁରେ ତାପସ କୁମାର ନାୟକ, MBC TV।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।